କଲବଲ କରିବ ତାତି ଏବଂ ଗୁଳୁଗୁଳି। ରାଜ୍ୟରେ ତାତି 45 ଡିଗ୍ରୀ ପାର କରିପାରେ, ଟପିପାରେ। ପାଣିପାଗ ବିଭାଗ ଆକଳନ କରୁଛି। 27 ଏବଂ 28 ତାରିଖରେ ପ୍ରଚଣ୍ଡ ହେବ ଗ୍ରୀଷ୍ମ ଲହରୀ। ସିଭିୟର ହିଟ୍ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 27 ଏବଂ 28 ତାରିଖ ପାଇଁ 29 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ରାଜ୍ୟର କିଛି ସ୍ଥାନରେ ଗ୍ରୀଷ୍ମ ଲହରୀ ରହିଛି। 11:30 ସୁଦ୍ଧା 41.2 ଡିଗ୍ରୀ ତାପମାତ୍ରା ସହିତ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 41 ଡିଗ୍ରୀ ଛୁଇଁଛି। ଚାନ୍ଦବାଲିରେ 40, ଝାରସୁଗୁଡ଼ାରେ 39.2, କେନ୍ଦୁଝରରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଏ ଆକଳନ ବାବଦରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ସୂଚନା ଯେ ଯାହା ପାଣିପାଗ ବିଭାଗ ଆକଳନ କରୁଛି କି 28 ବେଳକୁ ତାତି ସାଂଘାତିକ ହେବ, ସିଭିୟର ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି, 45 ଟପିପାରେ ପାରଦ। ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ଆମର ଯୋଉ ପୂର୍ବ ସ୍ପେଲ୍ ଥିଲା ଯୋଉଠି, ସେଥିରେ ମଧ୍ୟ ଆମର 45 ଡିଗ୍ରୀ ଛୁଇଁଥିଲା। କିନ୍ତୁ ଆମର ଯୋଉ ଯେହେତୁ ଦେଖିବା ଯଦି ଲଙ୍ଗ ସ୍ପେଲରେ ଗୋଟେ ବଡ ଅବଧିରେ କ୍ରମାଗତ ଯଦି ବର୍ଷାର ପ୍ରଭାବ ଆଦୌ ରହୁନାହିଁ, ତାହେଲେ କୋଉଠି ନା କୋଉଠି ମାଟି ଶୁଖି ଯାଉଛି ଏବଂ ଯଦି କ୍ରମାଗତ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତାହେଲେ ଆପଣଙ୍କ ବାୟୁମଣ୍ଡଳ ମଧ୍ୟ ଶୁଷ୍କତା ବଢୁଛି। କାରଣ ଯୋଉ କାଳବୈଶାଖୀ ପ୍ରକ୍ରିୟା ଯୋଉଟା ହଉଥିଲା, ବିଶେଷ ପ୍ରଭାବରେ ରାଜ୍ୟର ବିଶେଷ ସ୍ଥାନରେ ବର୍ଷା ହୋଇନଥିଲା, କିନ୍ତୁ ମେଘୁଆ ପାଗ ପ୍ରଭାବରେ ପଶ୍ଚିମ ଓଡିଶାରେ ଆମର ତାପମାତ୍ରା କେତେକ ସ୍ଥାନରେ କମିଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ପୁଣି ଶୁଷ୍କ ବାୟୁ ଧୀରେ ଧୀରେ ଯୋଉ ପ୍ରଭାବ ଅଧିକ ଶକ୍ତିଶାଳୀ ହବ ଏବଂ ଶୁଷ୍କ ବାୟୁ ପ୍ରବାହ କ୍ରମାଗତ ଆମେ ଯଦି ଦେଖିବା 25 ତାରିଖ ପରେ ଠାରୁ 2 ତାରିଖ ପର୍ଯ୍ୟନ୍ତ, ମେ 2 ପର୍ଯ୍ୟନ୍ତ ଏଇ ଯୋଉ ପିରିୟଡ ରହୁଛି, ସେଥିରେ ଯୋଉ ସପ୍ତାହରେ ଆମର ଅଧିକ ରହିବ। ତେଣୁ ଶେଷ ଆଡକୁ ଯୋଉ ଶେଷ ଏପ୍ରିଲ ମାସର ଶେଷ ଆଡକୁ ଏଇ ଫେଜ ର ପିକ୍ ଫେଜ ରହିବାର ସମ୍ଭାବନା ଅଛି, ଯୋଉଥିପାଇଁ ଆମେ ତାକୁ ଲକ୍ଷ୍ୟ କରିକି ସିଭିୟର ହିଟ୍ ୱେଭ୍ ବା ଆମର ଯଦି ଦେଖିବା ସ୍ୱାଭାବିକ ତାପମାତ୍ରା ତୁଳନାରେ କେତେକ ସ୍ଥାନରେ 6.5 ଡିଗ୍ରୀ ତାପମାତ୍ରା କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହୁଛି। ତା ସହିତ କିଛି ଅଞ୍ଚଳରେ 45 ଡିଗ୍ରୀ ତାପମାତ୍ରା ମଧ୍ୟ ପୂର୍ବ ଭଳି ଅତିକ୍ରମ କରିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଦାସ, ପୂର୍ବରୁ 45 ଟପିଥିଲା ଦୁଇଟି ସହର, ବୌଦ୍ଧ ମଧ୍ୟ 45 ଟପିଥିଲା ଏବଂ ବାରିପଦା ମଧ୍ୟ ଟପିଥିଲା। କିନ୍ତୁ ଏତେ ଭାବରେ ବା 28 ଜିଲ୍ଲାକୁ ଏଭଳି ଭାବରେ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହେଉଛି ଯେ 45 ଟପିପାରେ, ଇଏ ପ୍ରଥମ ବୋଧହୁଏ ଚଳିତ ବର୍ଷ।
ଦେଖନ୍ତୁ, ସିଭିୟର ହିଟ୍ ୱେଭ୍ ର ଅର୍ଥ ନୁହେଁ 45 ଡିଗ୍ରୀ ଅତିକ୍ରମ କରିବା। ଗୋଟେ ଜିନିଷ ହେଲା ଯଦି ଦେଖିବା, ଗତକାଲି ଆମର ପାରାଦୀପରେ 38.8 ଡିଗ୍ରୀ ରେକର୍ଡ କରାଯାଇଥିଲା ତାପମାତ୍ରା, ଯୋଉଟା କି ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ ଅଧିକ ରହିଥିଲା, ଯୋଉଟା କି ସିଭିୟର ହିଟ୍ ୱେଭ୍ ମଧ୍ୟ ସେଠି ଅନୁଭୂତ ହୋଇଥିଲା। କିନ୍ତୁ ସିଭିୟର ହିଟ୍ ୱେଭ୍ ର ଅର୍ଥ ଯୋଉ ସ୍ୱାଭାବିକ ତାପମାତ୍ରା, ଯେତିକି ତାପମାତ୍ରା ରେକର୍ଡ ହେବା କଥା ତାଠାରୁ ଯଦି 6.5 ଡିଗ୍ରୀ କିମ୍ବା ଅଧିକ ରହିବାର ସମ୍ଭାବନା ରହୁଛି, ତାହେଲେ ଆମେ ତାକୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ କହୁଛୁ। କିନ୍ତୁ ଯଦି ଦେଖିବେ ଆପଣ ଗୋଟେ ଲଙ୍ଗ ସ୍ପେଲରେ ଆମର ଯଦି ଦେଖିବା 15 ତାରିଖରେ ହିଟ୍ ୱେଭ୍ କଣ୍ଡିସନ ରାଜ୍ୟରେ ଆରମ୍ଭ ହୋଇଛି, ଯଦିଓ ଆମର ପାଖାପାଖି 2 ଦିନ ଆଗରୁ ତାପମାତ୍ରା ବଢୁଥିଲା, ଯୋଉଟା କି ଆପଣଙ୍କର ପାଖାପାଖି 13-14ରୁ ଧୀରେ ଧୀରେ ତାପମାତ୍ରା ବଢୁଥିଲା, କିନ୍ତୁ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି 15 ତାରିଖରୁ, ବର୍ତ୍ତମାନ ଆଜି ହଉଛି 24 ତାରିଖ, ଅର୍ଥାତ୍ ପାଖାପାଖି 10 ଦିନ ଲଗାତାର ଭାବରେ ରାଜ୍ୟରେ ଆପଣଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏବଂ ଏଇ ସ୍ଥିତି ଆଗାମୀ ଯୋଉ ରହୁଛି ସପ୍ତାହ ପର୍ଯ୍ୟନ୍ତ ଏହା ପ୍ରଭାବ ରହିବ, ଅର୍ଥାତ୍ 4ରୁ 5 ଦିନ ପର୍ଯ୍ୟନ୍ତ। ଏବଂ ଏଇ ଯୋଉ କଣ୍ଡିସନରେ ଆପଣଙ୍କ ତାପମାତ୍ରା 45 ଡିଗ୍ରୀ ଛୁଇଁବା କାରଣ କିଛି ବଡ କଥା ନୁହେଁ, କାରଣ ଆପଣ ଦେଖନ୍ତୁ ଯୋଉ ଆମର ତାପମାତ୍ରା ରହୁଛି, ଯୋଉଟା କି ଆପଣଙ୍କର 45 ଡିଗ୍ରୀ ଛୁଇଁବ କେତେବେଳେ ନା ଆପଣଙ୍କର କ୍ରମାଗତ ଭାବେ ଯଦି ବର୍ଷା ନହେଲା ଏଇ ଯୋଉ ଅବଧିରେ ଦେଖିବେ 10 ଦିନ ଲଗାତାର ଭାବେ ଶୁଷ୍କତା ବଢିଛି, ମାଟିର ଶୁଷ୍କତା ବଢିଛି, ତା ସହିତ ବାୟୁମଣ୍ଡଳର ଶୁଷ୍କତା ମଧ୍ୟ କ୍ରମାଗତ ଶୁଷ୍କ ବାୟୁ ପ୍ରଭାବରେ ବୃଦ୍ଧି ପାଉଛି।
ଶ୍ରୀଯୁକ୍ତ ଦାସ, ନିକଟରେ ଯେଉଁ କାଳବୈଶାଖୀ ସୃଷ୍ଟି ହୋଇଥିଲା ୟାର ପ୍ରଭାବ କେମିତି କଣ ରହିଲା?
ଦେଖନ୍ତୁ, ଆମର ଯୋଉ କାଳବୈଶାଖୀର ପ୍ରଭାବ ଯୋଉଟା କୁହାଯାଉଥିଲା କି କାଳବୈଶାଖୀ ରହିବାର ସମ୍ଭାବନା ରହୁଛି, କିନ୍ତୁ ତା କାଳବୈଶାଖୀ ସତ୍ତ୍ୱେ ତାପମାତ୍ରାରେ ବିଶେଷ ପରିମାଣ କେବଳ କେତେକ ସ୍ଥାନରେ ଦେଖିବେ ଆପଣଙ୍କର କେବଳ ହେଲା ପଶ୍ଚିମ ଓଡିଶାରେ କେତେକ ସ୍ଥାନରେ 38-37 ଡିଗ୍ରୀ ତାପମାତ୍ରା ରହୁଥିଲା, କିନ୍ତୁ ଉପକୂଳ ଓଡିଶାରେ ସମାନ ସମୟରେ ଆମର 41-42 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁଛି। ଗତକାଲି ଯୋଉ ଆମର 42.8 ଡିଗ୍ରୀ ଗଜପତି ପାରଳାଖେମୁଣ୍ଡିରେ ରେକର୍ଡ କରାଯାଇଥିଲା, ତା ମଧ୍ୟ ଦେଶର ଦ୍ୱିତୀୟ ଉତ୍ତପ୍ତ ସ୍ଥାନ। ଅର୍ଥାତ୍ ଯୋଉ ତାପମାତ୍ରା କାଳବୈଶାଖୀ ପ୍ରଭାବରେ ଯଦିଓ ପଶ୍ଚିମ ଓଡିଶାରେ କମିଥିଲା, କିନ୍ତୁ ଆମର ଯୋଉ ଉପକୂଳ ଅଞ୍ଚଳ ରହୁଛି ସେଥିରେ ବିଶେଷ ଆପଣଙ୍କ ତଳକୁ ଖସିନଥିଲା।
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି ଯେ ସିଭିୟର ହିଟ୍ ୱେଭ୍ କଥା ଏବେ କୁହାଯାଉଛି ଯେ ପ୍ରବଳ ତାତି ଅନୁଭୂତ ହେବ 28 ବେଳକୁ, ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ତାତି ରହିପାରେ? ଆଗାମୀ ସମୟରେ ଆଉ ସେଭଳି କୌଣସି କାଳବୈଶାଖୀର ଆକଳନ କରାଯାଇଛି କି ଏପର୍ଯ୍ୟନ୍ତ?
ଆଜି ଆମର ଦକ୍ଷିଣ ଓଡିଶାରେ କେତେକ ଜାଗାରେ ହାଲୁକା ବର୍ଷା ରହିପାରେ କିମ୍ବା ମେଘୁଆ ଆକାଶ ରହିପାରେ, କିନ୍ତୁ ବିଶେଷ ଅଧିକାଂଶ ସ୍ଥାନରେ ଦେଖିବେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଏବଂ ଏଇ ଯୋଉ ସ୍ଥିତି ଆସନ୍ତାକାଲିଠାରୁ ପାଗ ସମ୍ପୂର୍ଣ୍ଣ ଶୁଖିଲା ହେଇଯିବ, କାରଣ ଆପଣଙ୍କର ଶୁଷ୍କ ବାୟୁର ଯୋଉ ମାତ୍ରା ରହୁଛି ସେ ଅଧିକ ମାତ୍ରାରେ ବାୟୁମଣ୍ଡଳକୁ ଘେରି ରହୁଛି। ଯେତେବେଳେ ଶୁଷ୍କ ବାୟୁରେ ଆପଣଙ୍କର ବାୟୁମଣ୍ଡଳ ଘେରି ହେଇଯିବ, ଆପଣଙ୍କର କାଳବୈଶାଖୀ ପାଇଁ ମୁଖ୍ୟ ଉତ୍ସ ହଉଛି ଜଳୀୟ ବାଷ୍ପ, ଯୋଉଟା କି ସାମୁଦ୍ରିକ ବାୟୁ। ଯେହେତୁ ବର୍ତ୍ତମାନ ଗୁରୁଚାପ ବଳୟ ଗୋଟେ ରହୁଛି କେନ୍ଦ୍ରୀୟ ଭାରତ ଅଞ୍ଚଳରେ, ତା ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି ଏବଂ ଏହା ଏଇ ଯୋଉ ବାୟୁ ବାୟୁମଣ୍ଡଳର ଯୋଉ ଓଡିଶାର ବାୟୁମଣ୍ଡଳକୁ ସାମୁଦ୍ରିକ ବାୟୁ ପ୍ରବେଶ ପାଇଁ ବାଧା ସୃଷ୍ଟି କରୁଛି, ଯାହା ପ୍ରଭାବରେ ଆମର କାଳବୈଶାଖୀ ଆଦୌ ରହୁନାହିଁ। ଏବଂ ଖାସ କରିକି ଏଇ ଯୋଉ ଯଦି ବି ଯୋଉ କାଳବୈଶାଖୀ ପାଇଁ ଯୋଉ ଆମର ରହୁଥିଲା ବାୟୁ ଯୋଉ ପ୍ରବେଶ କରୁଥିଲା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, କିନ୍ତୁ ଉପରି ଭାଗରେ ଆମେ ଯଦି ଦେଖିବା ଯୋଉ ଶୁଷ୍କ ବାୟୁ ରହୁଥିଲା, ଯେତେ ପର୍ଯ୍ୟନ୍ତ ଏଇ ଯୋଉ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବାୟୁମଣ୍ଡଳର ଉପରି ଭାଗକୁ ନ ପହଞ୍ଚିବ ତାହେଲେ ମେଘ ସୃଷ୍ଟି ହୋଇନଥାଏ। ଯେହେତୁ ବାୟୁମଣ୍ଡଳର ଉପରି ଭାଗରେ ଶୁଷ୍କ ବାୟୁର ପରିମାଣ ଯଥେଷ୍ଟ ଅଧିକ ରହୁଥିଲା, ତେଣୁ ଏଇ କାଳବୈଶାଖୀ ପ୍ରଭାବରେ ବର୍ଷା ସେଭଳି ଅନୁଭୂତ ହୋଇନଥିଲା, କେବଳ ମେଘ ସୃଷ୍ଟି ହୋଇଥିଲା, ଯୋଉ ବାଦଲ ସୃଷ୍ଟି ହୋଇଥିଲା, ଯାହା ପ୍ରଭାବରେ ଆମର ପଶ୍ଚିମ ଓଡିଶାରେ କେତେକ ଅଞ୍ଚଳରେ 37-38 ଡିଗ୍ରୀ ତାପମାତ୍ରା ଛୁଇଁଥିଲା ଏବଂ ହିଟ୍ ୱେଭ୍ କଣ୍ଡିସନରୁ ସାମାନ୍ୟ ଆଶ୍ୱସ୍ତି ରହିଥିଲା।
ତାତି ଅଧିକରୁ ଅଧିକ ତ ଅନୁଭୂତ ହେଉଛି ଏବଂ ତା ସହିତ ଅନେକ ସମୟରେ ଆମେ ଦେଖେ ଯେ ସନ୍ଧ୍ୟା ସମୟରେ ଟିକେ ପବନ ହାଲୁକା ମାତ୍ରାରେ ବହେ, ଯାହାଫଳରେ ସାମାନ୍ୟ ଆଶ୍ୱସ୍ତି ମିଳେ। କଣ ଇଏ ତାତି ସହିତ ସେଭଳି କୌଣସି ପବନ ବହିବାର ସମ୍ଭାବନା ଅଛି ସନ୍ଧ୍ୟା ସମୟରେ, ନା ଏକଦମ ଗୁଳୁଗୁଳି ବା ହ୍ୟୁମିଡିଟି ମଧ୍ୟ ବେଶ ଅଧିକ ରହିବ?
ଦେଖନ୍ତୁ, ଯୋଉ କଥାଟା ଆପଣ କହୁଥିଲେ କି ତାତି ବଢିବା ସହିତ ସନ୍ଧ୍ୟା ସମୟରେ ଆପଣଙ୍କର ଯୋଉ ବାୟୁ ପ୍ରବାହିତ ହୋଇଥାଏ, ଯେତେବେଳେ ଆମର ଦିନର ସ୍ଥଳଭାଗ ଉତ୍ତପ୍ତ ହୋଇଥାଏ, ଜଳଭାଗ ଯୋଉଟା ସାମୁଦ୍ରିକ ଅଞ୍ଚଳରୁ ବାୟୁ ପ୍ରବାହିତ ହୋଇଥାଏ ଏବଂ ସେଟା ପରବର୍ତ୍ତୀ ସମୟରେ ଆପଣ ଥଣ୍ଡା ଅନୁଭୂତ ହୁଏ। କିନ୍ତୁ ଯେହେତୁ ଶୁଷ୍କ ବାୟୁର ମାତ୍ରା ଏତେ ଅଧିକ ରହୁଛି ଏବଂ ତାର ପ୍ରବାହ ଏତେ ଶକ୍ତିଶାଳୀ ରହୁଛି, ସାମୁଦ୍ରିକ ବାୟୁକୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ଏକ ବାଧକ ସୃଷ୍ଟି କରୁଛି, ଯାହା ପ୍ରଭାବରେ ଏଇ ତାତି ଆମର କ୍ରମାଗତ ଭାବେ ଲକ୍ଷ୍ୟ କରୁଛୁ 15 ତାରିଖ ପରଠାରୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଆଗାମୀ ଯୋଉ 5-6 ଦିନ ରହୁଛି ସେଥିରେ ମଧ୍ୟ ଏହା ପ୍ରଭାବ ଜାରି ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।
ଅର୍ଥାତ୍ 1 ତାରିଖ 2 ତାରିଖ ପର୍ଯ୍ୟନ୍ତ ତାତିର ମାତ୍ରା ଏଭଳି ଭାବରେ ରହିବ।
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଆଜି ହଉଛି 24 ତାରିଖ, ଆମର 29 ତାରିଖ ପର୍ଯ୍ୟନ୍ତ ଆମର ହିଟ୍ ୱେଭ୍ ପାଇଁ ଚେତାବନୀ ବର୍ତ୍ତମାନ ସମୟରେ ଜାରି କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଆମ ସହିତ ଆଲୋଚନା କରୁଥିଲେ ଯେ ତାତି ମାତ୍ରା ସିଭିୟର ରହିପାରେ ଏବଂ 45 ଟପିପାରେ। ପ୍ରାୟତଃ ଅନେକ ସହରର ପାରଦ 28ରୁ 29, 30 ପର୍ଯ୍ୟନ୍ତ ଏଭଳି ଭାବରେ ତାତି ଅନୁଭୂତ ହେବ। ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ବା ଅରେଞ୍ଜ ୱାର୍ଣ୍ଣିଂ ସେଥିପାଇଁ ପାଣିପାଗ ବିଭାଗ ତରଫରୁ ମଧ୍ୟ ଜାରି କରାଯାଇଛି।